Hi friends, welcome to my Odia kitchen. ଆସନ୍ତୁ, ଆଜି ଆମେ ବନେଇବା ଲାଞ୍ଜିଆ ଛତୁ ତରକାରୀ। ଲାଞ୍ଜିଆ ଛତୁ ତରକାରୀ ବନେଇବା ପାଇଁ ମୁଁ ଏଠି ନେଇଛି ଲାଞ୍ଜିଆ ଛତୁ, ଆଳୁ ସିଝା, ସ୍ୱାଦ ଅନୁସାରେ ଲୁଣ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ପେଷ୍ଟ, ଅଦା ରସୁଣ ପେଷ୍ଟ, ଟମାଟୋ, ପିଆଜ, ଧନିଆ ପତ୍ର। ଛତୁକୁ ଆମେ ଏମିତି ଲମ୍ବା ଲମ୍ବା କରିକି କାଢ଼ିଦେବା। ଆମର ଏବେ ଛତୁକୁ କେଳେଇ ସାରିଲେଣି। ଏଥିରେ ଆମେ ପାଣି ପକାଇବା। ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଭଲସେ ଧୋଇଦେବା। ଆମେ ଏବେ ଧୋଇକି ଚିପୁଡ଼ିକି ବାହାର କରିଦେବା। କଡ଼େଇ ଏବେ ଆମର ଗରମ ହେଇସାରିଲାଣି। ଆମେ ଏବେ ତେଲକୁ ଆଡ଼୍ କରିବା। ମୁଁ ଏଠି ନେଇଛି ଜିରା। ଏବେ ଆମର ଫୁଟି ସାରିଲାଣି। ଆମେ ଏବେ ପିଆଜ ପକାଇବା। ହାଲକା ଏମିତି ଭାଜିବା। ଏବେ ଆମର ପିଆଜ ଭାଜି ହେଇସାରିଲାଣି। ଆମେ ଏବେ ଅଦା ରସୁଣ ପକାଇବା। ଅଦା ରସୁଣକୁ ହାଲକା ଟିକେ ଭାଜିବା। ମସଲା ପେଷ୍ଟ ଦେଇଦେବା। ମସଲା ଟିକେ ଭଲସେ କଷିଦେବା। ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା। ଏବେ ଆମର ମସଲା ହାଲକା କଷି ହେଇସାରିଲାଣି। ଆମେ ଏବେ ଲଙ୍କା ଗୁଣ୍ଡ ଦେବା। ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ନେଇ ଆକୁ ଭଲସେ କଷିବା। ଆମର ଏବେ ମସଲା କଷି ହେଇଯାଇଛି। ଆମେ ଏବେ ଟମାଟୋକୁ ପକାଇଦେବା। ଆକୁ ଭଲସେ କଷିବା। କଷି ହେଇସାରିଲାଣି। ଆମେ ଏବେ ଆଳୁ ପକାଇବା। ଛତୁ ବି ପକାଇଦେବା। ତାକୁ ଭଲସେ କଷିବା। ତାକୁ ଭଲ ଭାବରେ କଷିବା। ଆମର ଏବେ ଛତୁ କଷା ହେଇସାରିଲାଣି। ଆମେ ଏବେ ପାଣି ଦେବା। ଆଉ କିଛି ସମୟ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଏବେ ଆମର ଛତୁ ତରକାରୀ ହେଇସାରିଲାଣି। ଆମେ ଏବେ ଘୋଡ଼ଣୀ ବାହାର କରିବା। କିଛି ଧନିଆ ପତ୍ର ପକାଇବା। ତାକୁ ଭଲସେ ଘାଣ୍ଟି ନେବା। ଏବେ ଆମର ପ୍ଲେଟ୍କୁ ବାହାର କରିବା।
ଏବେ ଆମର ଲାଞ୍ଜିଆ ଛତୁ ତରକାରୀ ରେଡ଼ି ହେଇଯାଇଛି। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।